ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍କୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଆମ ଚ୍ୟାନେଲ୍ରେ ନୂଆ, ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ଅଶୋକ ଆମକୁ ଗୋଟିଏ ପୌରାଣିକ ଷ୍ଟୋରି କହିକି ଶୁଣେଇବେ। ଚାଲନ୍ତୁ ଶୁଣିବା ତାଙ୍କ ଷ୍ଟୋରି, ଆଉ କମେଣ୍ଟ ବକ୍ସରେ ନିହାତି ଜଣାଇବେ ତାଙ୍କ ଷ୍ଟୋରି କହିବା ପ୍ରୋସେସ୍ କେମିତି ଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା।
ଏ ମାଟି ପୁଣ୍ୟର ମାଟି, ଏ ଭୂମି ଦେବଭୂମି ଭାରତବର୍ଷ। ଜଗତର ନାଥ ଜଗନ୍ନାଥ, କୋଟି କୋଟି ଓଡ଼ିଆର ମଉଡ଼ମଣି। ନୀଳାଚଳ କ୍ଷେତ୍ର ପୁରୀ ଧାମରେ ପୂଜା ପାଆନ୍ତି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରା। ଆପଣମାନେ ଜାଣିନଥିବେ ଯେ ସୁଭଦ୍ରା ଦେବୀ ଜଗନ୍ନାଥଙ୍କ ଭଉଣୀ କିପରି ହେଲେ, ସୁଭଦ୍ରାଙ୍କ ମା କିଏ? ଆପଣମାନଙ୍କ ମନରେ ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ଦେବୀ ସୁଭଦ୍ରା ଜଗନ୍ନାଥଙ୍କ ଭଉଣୀ କିପରି ହେଲେ। ଶ୍ରୀକୃଷ୍ଣ ଅର୍ଥାତ୍ ପ୍ରଭୁ ଜଗନ୍ନାଥ ଓ ବଳରାମ ଦୁଇ ଭାଇ ଅଟନ୍ତି। ଜଣେ ଦେବକୀଙ୍କ ଗର୍ଭରୁ ଆଉ ଜଣେ ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି। କୃଷ୍ଣ ଦେବକୀଙ୍କ ଅଷ୍ଟମ ଗର୍ଭରୁ କଂସଙ୍କ ବନ୍ଦିଶାଳାରେ ଜନ୍ମ ନେଇଥିଲେ ଓ ପ୍ରଭୁ ବଳରାମ ଦେବକୀଙ୍କ ସପ୍ତମ ଗର୍ଭର ସନ୍ତାନ। ହଁ, ଏଠାରେ କହି ରଖିବା କଥା, ଯିଏକି ଗର୍ଭ ସ୍ଥାନାନ୍ତରଣ ମାଧ୍ୟମରେ ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ସେ ହେଉଛନ୍ତି ବଳରାମ। ବର୍ତ୍ତମାନ କଥା ଆସିଲା ସୁଭଦ୍ରାଙ୍କ ମାତା କିଏ? ଯଶୋଦା, ରୋହିଣୀ ନା ଦେବକୀ? ସେ କିପରି ଜଗନ୍ନାଥ ଓ ବଳଭଦ୍ରଙ୍କ ଭଉଣୀ ହେଲେ? ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ ମହାଭାରତରେ କେବଳ ସୁଭଦ୍ରାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। କାରଣ ମହାଭାରତରେ ସୁଭଦ୍ରା ଧର୍ମବୀର ଅର୍ଜୁନଙ୍କୁ ବିବାହ କରିଥିଲେ, କିନ୍ତୁ ସୁଭଦ୍ରାଙ୍କ ମାଙ୍କ ବିଷୟରେ ସେମିତି କିଛି ବର୍ଣ୍ଣନା କରାଯାଇ ନାହିଁ। କଥା ଅନୁସାରେ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ କଂସକୁ ବଦ୍ଧ କରିସାରିବା ପରେ ଶିକ୍ଷା ଗ୍ରହଣ ନିମନ୍ତେ ସନ୍ଦୀପନ ଋଷିଙ୍କ ଆଶ୍ରମକୁ ଯାଇଥିଲେ। ସେହି ସମୟରେ ସୁଭଦ୍ରାଙ୍କ ଜନ୍ମ ମାତା ରୋହିଣୀଙ୍କ ଗର୍ଭରୁ ହୋଇଥିଲା। ମାତ୍ର ଶ୍ରୀମଦ୍ ଭାଗବତ ଗୀତା ଅନୁସାରେ ଦେବକୀ ଯେତେବେଳେ ଅଷ୍ଟମ ଗର୍ଭରେ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଲେ, କଂସ କବଳରୁ ରକ୍ଷା ପାଇବା ଲାଗି ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇ ନନ୍ଦରାଜାଙ୍କ ଘରେ ଯଶୋଦାଙ୍କ ପାଖରେ ଛାଡ଼ି ଆସିଥିଲେ। ଆଉ ଯଶୋଦା ଜନ୍ମ ଦେଇଥିବା କନ୍ୟାକୁ ସାଥିରେ ନେଇ ଆସିଥିଲେ। କଂସ ଯେତେବେଳେ ଜାଣିବାକୁ ପାଇଲେ ଯେ ଦେବକୀଙ୍କ ସନ୍ତାନ ଜନ୍ମ ହୋଇଛି, ତାକୁ ମାରିବାକୁ ପ୍ରୟାସ କରନ୍ତେ ସେ ଉପରକୁ ଉଠିଲେ, ଉପରକୁ ଉପରକୁ ଉଠିଲେ ଓ କଂସ ମୃତ୍ୟୁର ସନ୍ଦେଶ ଦେଲେ। ଏହା କହି ଯୋଗମାୟା ବିଲୀନ ହୋଇଗଲେ। ସେହିଦିନଠାରୁ ଯୋଗମାୟା ବିନ୍ଧ୍ୟାଞ୍ଚଳରେ ଅବସ୍ଥାପନ କଲେ ଓ ମାତା ବିନ୍ଧ୍ୟବାସିନୀ ନାମରେ ପୂଜା ପାଉଥିଲେ। ଏକଥା ପରେ ପ୍ରଭୁ ଜଗନ୍ନାଥ ଓ ବଳରାମ ହିଁ ଜାଣିବାକୁ ପାଇଥିଲେ ଯେ କଂସ କବଳରୁ ବଞ୍ଚି ଯାଇଥିବା ଯୋଗମାୟା ଅର୍ଥାତ୍ ମା ବିନ୍ଧ୍ୟବାସିନୀ ହିଁ ସେମାନଙ୍କ ଭଉଣୀ। ଏହାପରେ ଶ୍ରୀକୃଷ୍ଣଙ୍କ ଆଦେଶ କ୍ରମେ ଦେବୀ ସୁଭଦ୍ରା ମା ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଲେ। ମୃତ୍ୟୁଲୋକରେ ନନ୍ଦ ରାଜାଙ୍କ ଦ୍ୱିତୀୟ ପତ୍ନୀ ମା ରୋହିଣୀଙ୍କ ଗର୍ଭରୁ ସୁଭଦ୍ରା ନାମରେ ଜନ୍ମ ନେଲେ। ତେଣୁ ସେ ଜଗନ୍ନାଥ ଓ ବଳରାମଙ୍କ ଭଉଣୀ ଅଟନ୍ତି।
ଫ୍ରେଣ୍ଡସ୍ ମାନେ, ଷ୍ଟୋରିଟା ଜାଣିଲେ ଆପଣମାନେ ସୁଭଦ୍ରା କେମିତି ଜଗନ୍ନାଥ ବଳଭଦ୍ରଙ୍କ ଭଉଣୀ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।